ଆରେ, ମତେ ବ୍ଲକ୍ କାହିଁ କଲୁ?
ମତେ ସବୁ ଝିଅଙ୍କ ଆଗରେ କଳା କାହିଁ କହିଲୁ?
ମତେ ବ୍ଲକ୍ କଲେ କଣ ଗୋରା ହେଇଯିବୁ? କି ବେଳା ଦେଲାରେ ବାହା ହେଲି ଯେ ମାଇପ ତାର ବସି ରିଲ୍ସ କରୁଛି, ପୁଅ ତାର ଏଠି ହେଟରେ ହେଟରେ ହେଇକି ବୁଲୁଛି। ଶଳା ବାପା କହିଲା ବାହା ହେଇଯା, ଆଉ କେହି ମିଳିବେନି। ଶଳା ଡେଲି। ସୁଷମା, ସୁଷମା।
ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା ଝିଅ ମୁଁ।
କଣ? ମୁଁ ଏଇନା ଯାଇପାରିବିନି।
ହଁ ବାପା, କଣ କରୁଛ?
ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ, ତୋ ଗାଲର କଳା ଯାଇ।
ନାଚୁଛି। ପୁଅ ଦେଖୁଛି ବାପା ଏଠି ଲୁଗା କାଚୁଛି, ପଚାରୁଛି କଣ କରୁଛ।
ଏଠି ଟିଙ୍ଗି ଟିଙ୍ଗି କାହିଁ ହଉଛୁ କିଆ? ତାଙ୍କ ଗୁଡା ଭୋଜି କରୁଛୁ, ଆଉ 500 ଟଙ୍କା ଦେଲେ ସିଆଡେ ପେଲି ଦେବୁ ଆଉ।
500 ଟଙ୍କା ନବୁ? ହଉ ରହ, ଫୋନ ପେ କରିଦଉଛି। ଆଉ ଏ ବୋଉ, ବାପା କାହାନ୍ତି?
ବାପା ଛାତ ଉପରେ ପୂଜା କରୁଛନ୍ତି।
ବାପା, ବାପା ମୋ।
ହଁ ବେଟା, କଣ କହୁଛୁ?
ବାପା, ମୋର ରିଚାର୍ଜ କରିଦେଲେ ହୁଅନ୍ତାନି?
ଶଳା ବିଷ ଖାଇବାକୁ ପାଖରେ ପଇସା ନାହିଁ, ପୁଅ କହୁଛି ରିଚାର୍ଜ କରିଦେ।
ବାପା, ତାହେଲେ ସେଇଟା କଣ?
ଆଚ୍ଛା, ରିଚାର୍ଜ କଣ ପାଇଁ କରିବି?
ମୋର ଜଣଙ୍କ ସାଙ୍ଗରେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଅଛି।
ଯାହା ସାଙ୍ଗରେ କଥା ହବାର ଅଛି ତା ପାଖକୁ ପଳା।
ବାପା, ତାଙ୍କ ପାଖକୁ ଗଲେ ତାଙ୍କୁ କହିବାକୁ ସାହସ ହଉନି।
ହଁ ଦେଖ, ରିଚାର୍ଜ ହେଲା, ଯା ତା ସହ କଥା ହବୁ। ପୁଅ ଇଏ କଣ ପାଇଁ କଲ୍ କରୁଛି? ହ୍ୟାଲୋ।
ବାପା, ମୁଁ କହୁଥିଲି କି ମୋ ବାହାଘରଟା କେବେ କରିବ?
କଣ?
ହ୍ୟାଲୋ ଧନ, କବାଟ ଦେଇକି ଭିତରକୁ ଆସ, ଗୋଟେ କଥା କହିବି। ହ୍ୟାଲୋ ଧନ, କଣ ପିନ୍ଧିଛ?
ନାଲି କୌପିନି।
କଣ ପିନ୍ଧିଛ?
ନାଲି କୌପିନି।
କଣ ପିନ୍ଧିଛ?
ନାଲି କୌପିନି।
ହ୍ୟାଲୋ ଧନ, କଣ ପିନ୍ଧିଛ?
ନାଲି କୌପିନି।
କଣ ପିନ୍ଧିଛ?
ନାଲି କୌପିନି। କେତେ ଥର, କେତେ ଥର କହିବି ତତେ? ହାଁ, ଥର କହିଲି, କଣ କହୁଛୁ? କଣ ପିନ୍ଧିଛ? ହାଁ, 100 ଥର କହିଲେଣି ନାଲି କୌପିନି ପିନ୍ଧିଛି। ଆକୁ ଖୋଲି ଦେଇକି ଥେଇ ଥେଇ ହେଇକି ନାଚିବି?
ଦିଦି ଗୋ ଦିଦି।
0302। ଗୋଟେ ଓଲୁ ଘର।
କିଏ ଶଳା କବାଟ ବାଡଉଛି?
ସାହିତ୍ୟ ଦିଦି।
ଘରୁ ପାଦ କାଢି ଦେ ରେ, ଫ୍ୟାମିଲିକୁ ଛାଡି ଦେ ରେ, ଉଠେଇ ନେବି କାଲିରେ। ରାଜି ଥରେ ହେଇଯା, ତତେ କରିଦେବି ଘର ବାଲିରେ।
ଓ ହ୍ୟାଲୋ ମିଷ୍ଟର।
ହଁ।
ଓଲୁ ଅଛନ୍ତି କି?
ହଁ, ଗୋଲୁ ବାବା ଅଛନ୍ତି।
ଦୁଦୁ ପି। ସକାଳୁ ଦୁଦୁ ପି।
ହେଁ, ଦିଦି ହେଲେଣି?
ଦୁଦୁ ପି, ସକାଳୁ ଦୁଦୁ ପି, ଦୁଦୁ ପି, ଖରାବେଳେ ଦୁଦୁ।
ବୁଢାଟା ଏମିତି କାହିଁ ହଉଛି କେଜାଣି? ମୁଁ ଏପଟେ ଦିଦିଙ୍କୁ ସେଟ୍ କରିବି ବୋଲି ଭାବିଲା ବେଳକୁ ବାପା ମୋ ଭେଣ୍ଡିକି ସେଟ୍ କଲାଣି।
ଦିଦି ନମସ୍କାର। ଦିଦି, ଆମ ପୁଅ ପଢୁଛି ଟି। ଦିଦି, ଯାହା ଦରକାର ହେଲେ କହିବେ।
ଆଜ୍ଞା।
ହଁ ବାପା, ଓଲୁ, ତୋ ମାଉସୀ ଫୋନ କରିଛି, କଥା ହବୁ ଆ।
ଦୁଦୁ ପି, ସକାଳୁ ଦୁଦୁ ପି, ଦୁଦୁ ପି, ଖରା।
ଯା ରେ ପୁଅ ଯା, ଆଉ ଆସିବୁନି। ଦିଦି, ମୁଁ ଟିକେ ପଢନ୍ତି।
କଣ?
ଭୂଗୋଳ, ତମ ଦେହର ଭୂଗୋଳ।
ହ୍ୟାଲୋ ବେବି, କଣ କରୁଛ?
କିଛି ନାହିଁ, ବସିଛି ଆଉ। ଆଚ୍ଛା ବେବି, କଣ ପିନ୍ଧିଛ?
ନାଲି କୋବି। ଏଇଟା ତ ମୋ ଡାଇଲଗ।
ତୁ କାହା କଥା ଭାବିଲୁ?
କଣ?
ରହ, ବାପାଙ୍କ ସହିତ ବାହାଘର ଠିକ କରୁଛି।
କଣ କରିବି, କଣ କରିବି? ଯାଉଛି ଫୋନ କରି କହିବି। ଭାଇ ଆମ ବିଷୟରେ ସବୁ ଜାଣିଦେଲା। ବେବି, ତମେ କିଛି ଗୋଟେ କର।
ମାନେ ହେଇଛି କଣ?
ଘରେ ମୋ ବାହାଘର ଠିକ କରିଦେଇଛନ୍ତି।
ଏ ବାଳ!
ତମେ କଣ ମତେ ଭଲ ପାଉନ? ଚାଲ, ଆମେ ଘରୁ ଲୁଚି ପଳେଇବା।
ହେଲେ ତୋ ଭାଇ ଯେମିତିକା ଲୋକ, ମୋ କଥା ହେଲେ ମୋ ଗୋଛି କାଟିଦବ।
ତୁ ଶଳା ମୋ ସହିତ ଯିବୁ କି ନାଇଁ?
ହଉ, ଯିବା ଯିବା।
ଯିବା ନୁହଁ, ଏବେ ଚାଲ।
ଶଳା ତା ଭାଇ ଯଦି ଦେଖିବ ତାହେଲେ ଆଜି ପୁରା ଜି ମରେଇବି ରେ।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଦେଖିପାରୁନାହାନ୍ତି। ଶଳା, ତୁ ମୋ ଭଉଣୀକୁ ନେଇକି ପଳେଇବୁ ଭାବୁଛୁ ମୁଁ ଜାଣିପାରିବିନି?
ଭାଇ ଭାଇ, ମୁଁ କିଛି ଜାଣିନି, ସେ ମତେ ଗୁଣି କରି ଆଣୁଥିଲା।
ଶଳାଟି ରହ, ବାମ୍ଫ ନେଲି ରେ ପୁଅ।
ରେ ନାରଣ ଟୋକି ପ୍ରେମ ବରବାଦିର କାରଣ।
ହଇରେ, କଣ କରୁଛୁ କିରେ ଏଠି?
ନାଇଁ ରେ ଭାଇ, ଏତେ ଶୀତରେ ଗାଧୋଇବାକୁ ଡର ଲାଗୁଛି।
ହଇରେ, ଘଣ୍ଟା ହେଲାଣି ତୁ ଆହୁରି ଗାଧେଇନୁ କିରେ? ହଇରେ, ତୁ ମଣିଷ ନା ପଶୁ ମ? ଛି ଛି ଛି, ମୁଁ ଦିନଟା ନ ଗାଧେଇଲେ ମତେ କେମିତି ଏକା ଲାଗୁଛି। ଶଳା, ତୁ କେମିତି ନ ଗାଧେଇକି ରହୁଛୁ ରେ? ମୁଁ ତୋ ଭଳିଆ ପଚରା ଦେଖିନି। ମୁଁ ଦିନକୁ 3 ଥର ଗାଧଉଛି। ଛି, ପଚର ପିଲା।
Control, control.
ଓହୋ, ଏମିତି କି?
ହଁ, ଏମିତି ଏକା। ତୁ କେମିତି ଭାବୁଛୁ? ଗାଧା ମ ଜଲ୍ଦି।
ହଉ ଭାଇ, ଗାଧଉଛି ତାହେଲେ ଆଉ।
ଆରେ ଭାଇ, ତୁ ମାସେ ହେଲା ଗାଧେଇନୁ ବୋଲି ବୋଉ ତୋ ପାଇଁ ଗରମ ପାଣି କରି ରଖି।
କହନା ତୁ କହନା।
ଯା ଗାଧେଇବୁ ଯା, ବୋଉ ରାଗିଲାଣି।
ଶଳା।
ପୋଖରୀ ଭିତରେ ପଙ୍କ ନା, ପୋଖରୀ ଭିତରେ ପଙ୍କ।
ସାଙ୍ଗ, ଆରେ କଣ କରୁଛୁ କିରେ? ଆ ଖେଳିବାକୁ ଯିବା।
ହଁ, ରହ ରହ, ଯାଉଛି ଯାଉଛି।
କୁଆଡେ ବାହାରିଲୁ କିରେ? ତୋ 2 ମାସ ପରେ ବୋର୍ଡ ପରୀକ୍ଷା ପରା, କୁଆଡେ ବାହାରିଲୁ? କିଛି ଖେଳ ଦରକାର ନାହିଁ, ଯା ବସିକି ପାଠ ପଢିବୁ। ଯେତେବେଳେ ଦେଖ ଖାଲି ଖେଳ ଖେଳ ଖେଳ।
ଖେଳିବାକୁ ଗଲେ କଣ ପାଠ ପଢିବ ନା କଣ? ଚାଲ ବା, ଖେଳିବାକୁ ଯିବା।
କଣ କିରେ, ତୋ ବାପା ତୋତେ ସବୁବେଳେ ଗାଳି କରୁଛି?
କଣ କହିବି କିରେ, କ୍ରିକେଟ ଖେଳିବାକୁ ଗଲେ ବାପା ସବୁବେଳେ ଗାଳି କରୁଛି ରେ।
ଏଡ ବଡ଼ଟା ହେଲାଣି, ତଥାପି ଗାଳି କରିବ?
ଆଉ କଣ କରିବା?
କଣ ମାନେ, ତୋ ବାପା ତୁ କିଛି କହୁନୁ କି? ତୋ ବାପା ମତେ କଣ କହିବ ନା, ସିଧା ମୋର ଜବାବ ଦେବି।
ଓହୋ, ଏମିତି କି? ହଉ ଚାଲ, ଦେଖ ଆଜି ମୋ ବାପା କଣ କଣ କହୁଛି ତ, ଏମିତି ହବନି ତ।
ହଉ, ମୁଁ ବି ତୋ ସାଥିରେ ଅଛି।
ହଉ ଚାଲ। କିଛି ସମୟ ପରେ।
କଣ ହେଲା ରେ?
ବାପା, ତମେ ମତେ କଣ ସବୁବେଳେ ଗାଳି କରୁଛ? ଘର ପୋଡି ଯାଉ, ଘର ଭାସି ଯାଉ, କି କିଏ ମରିଯାଉ, କି ମୋର ବଡ ପରୀକ୍ଷା ଥାଉ, କ୍ରିକେଟ ଖେଳି ଯିବାଟା ଯିବି। ବେଶୀ କିଛି କହିବ ତ ଘର ଛାଡିକି ପଳେଇବି। ପୁଅ, ପରୀକ୍ଷା ଅଛି, ଆ ପଢିବୁ।
ହଁ ବାପା, ଆସୁଛି। ତୁ ବ୍ୟାଟ ତ, ମୋ ବାପା ଡାକିଲାଣି, ମୁଁ ଯାଉଛି ପଢିବି।
କଣ କଲି ହେଲା ଯିକ?
କୁଆଡେ ଗଲା ସେ? ଏତେ ମଜା ଆସିଲାନି। ସାଙ୍ଗ, ମତେ ଦେ ଗାଡି, ମୁଁ ଚଲେଇବି।
ତୁ ଚଲେଇବୁ?
ନାଇଁ ସାଙ୍ଗ, ଦେ, ମୁଁ ଚଲେଇବି।
ନା ମ, ତୁ କଣ ଚଲେଇବୁ?
ଆରେ ସାଙ୍ଗ, ଦେ ମତେ, ମୁଁ ଚଲେଇବି।
ଥରେ କହିଲି ପରା, ମୁଁ ଦେବିନି।
ତୋର କଣ ମୋ ଉପରେ ଭରସା ନାହିଁ?
ନା, ଭରସା ତ ନାହିଁ।
ଯୋଉଠି ବିଶ୍ୱାସ ନାହିଁ ସେଠି ଦୋସ୍ତି ବି ନାହିଁ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ମୁଁ।
ସାର୍ ନମସ୍କାର।
अच्छा।
ଆରେ, ଏତେ ଦିନ ପରେ କଣ ଆସିଲୁ? କୁଆଡେ ଆଇଛ?
ସାର୍, ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ମୁଁ ମୋର ଠିକ ଅଛି।
ଘରେ ପୁଅ, ଦଉଛି ତୋତେ। ଆଚ୍ଛା, ତୁ ତ ଆମ ଓଡିଆ ଘରର ଛୁଆ, ଓଡିଆ 12 ମାସର ନାଁ କହିଲୁ।
ଇଏ ଗୋଟେ କଥା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ।
ଉହୁଁ, ଓଡିଆରେ।
ଓଡ଼ିଆରେ? ହଉ, ବୈଶାଖ, ଶ୍ରାବଣ, ଚୈତିର। ସାର୍, ମନେ ପଡୁ।
କିଛି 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 ନାହିଁ, ପାଠ କାଇଁ? କୁଆଡେ ଆଇଛ?
ହାତ ଲଗେଇଦେଲେ ମାଷ୍ଟର। ମୋ ବାପା କିଏ ଜାଣିଛୁ?
ତୋ ବାପାଟା ଏମିତି କିଏ କି?
18 ନମ୍ବର ଗୁଣ୍ଡା ସିଏ, ଲୋକ ଲଗାଏନି, ଏକା ହାଣେ।
18 ନମ୍ବର ଗୁଣ୍ଡା, ଲୋକ ଲଗାଏନି, ଏକା ହାଣେ।
ବାପା, ମାଷ୍ଟର ମତେ ପେଡିଲା।
କୋଉ ମାଷ୍ଟର ଏତେ ସାହସ ଯେ ମୋ ପୁଅକୁ ପେଡିଲା? ଦେଖିବା କିଏ ସେ ମାଷ୍ଟର। ବାପା, ଏଇ ମୁଁ କଣ ଶୁଣିଲି ତମେ ମୋ ପୁଅକୁ ବାଡେଇଲ? ଯାହା କଲ କିଛି ଠିକ କଲନି।
ଟୋଟାଲ ଉପରେ ଆଖି କାନ ପାଟି ଛାଡ଼ି ଦେଇକି ଗାଈ ଗୋରୁ ଭଳିଆ ପିଟିବେ।
ମତେ ମରଣ ଡାକୁଛି ଆରେ ଆରେ।
ଦୁର୍ଘଟଣା 38 ମୃତ୍ୟୁ। ପ୍ରତିଦିନ